पापा। चंदा ने पूछा।
ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। କୁହାଯାଏ ଯେ ପିତାଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ଦେଖି ଦେବତାମାନେ ମଧ୍ୟ ପ୍ରୀତ ହୁଅନ୍ତି। ଆଜି ଦିନଟି ପିତୃତ୍ୱକୁ ସମ୍ମାନ ଜଣାଇବାର ଦିନ। ପିତୃସତ୍ୟ ପାଳନ କରି ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଯାହାକି ଯୁଗ ଯୁଗ ଧରି ସମଗ୍ର ଦୁନିଆରେ ପିତୃତ୍ୱର ଗାରିମାକୁ ପ୍ରତିପାଦିତ କରୁଅଛି। କେତେ ଯେ ମହାପୁରୁଷ ସେମାନଙ୍କ ସଫଳତାର କାହାଣୀ ବ୍ୟାଖ୍ୟା କଲାବେଳେ ନିଜ ପିତାଙ୍କ ଆଶୀର୍ବଚନକୁ ଗୌରବମଣ୍ଡିତ କରିଛନ୍ତି, ତାହା ବର୍ଣ୍ଣନାତୀତ। ତେବେ ପିତୃ ଉପାସନାର ପ୍ରକୃଷ୍ଟ ମାଧ୍ୟମ କ'ଣ ହୋଇପାରେ? ପିତୃତ୍ୱ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଦିବସ, କିଛି ନିର୍ଦ୍ଦିଷ୍ଟ ଶୈଳୀ ତଥା ଏକ ବୈଶ୍ୱିକ ଦିବସର ନିତ୍ୟାନ୍ତ ଆବଶ୍ୟକତା ଅଛି କି? ପିତାଙ୍କ ପାଇଁ ଦିନଟିଏ ଏହା କେବଳ ଔପଚାରିକତା ଏବଂ ସଦୃଶ୍ୟ ଆଭିଜାତ୍ୟର ଚାରିକାନ୍ଥ ମଧ୍ୟରେ ସୀମିତ ନା ବାସ୍ତୁବାଦୀ ସମାଜର ଏରୁଣ୍ଡି ବନ୍ଧ ଡେଇଁ ଶାଶ୍ୱତ ବାସ୍ତବବାଦ ଆଭିମୁଖ୍ୟେ ଯାତ୍ରା କରିବା ପାଇଁ ଏକ ମାର୍ମିକ ଉପଲବ୍ଧି? ଏହାର ଉତ୍ତର ସାମ୍ପ୍ରତିକ ସମାଜ, ଯେଉଁଠିକି ବସ୍ତୁବାଦ ଓ ଭୋଗବାଦ ତାହାର ଆଧିପତ୍ୟ ବିସ୍ତାର କରିଚାଲିଛି, ସେହିପରି ଏକ ସନ୍ଧିକ୍ଷଣରେ ପାଇବା ହୁଏତ ବହୁତ କଷ୍ଟ। ପିତା, ପିତୃତ୍ୱ ଏବଂ ପିତୃସତ୍ତା ଅସୀମ ଧୈର୍ଯ୍ୟ, ଅତୁଳନୀୟ ତ୍ୟାଗ ଏବଂ ଅକଳ୍ପନୀୟ ପ୍ରତିବଦ୍ଧତାର ଏକ ଅନନ୍ୟ ପ୍ରତିଫଳନ। ନିଜ ସୁଖ ଓ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ପିତୃତ୍ୱ ନିଜ ଜୀବନକୁ ଉତ୍ସର୍ଗିତ କରି ସମଗ୍ର ମାନବ ଜାତିକୁ ଏକ ନିଆରା ସନ୍ଦେଶ ଦେଇଥାଏ। ସେ ପବିତ୍ର ପିତୃସତ୍ତାଙ୍କ ନିକଟରେ ନିଜକୁ ସମର୍ପି ଦେଇ ତାହାର ମହାନୀୟତାକୁ ଉପଲବ୍ଧ କଲେ ଯାଇ ପିତୃଦିବସ ପାଳନର ମୂଲ୍ୟ ରହିବ। ବିଶେଷ କରି କରୋନା ମହାମାରୀ ସମୟରେ ଅନେକ ସେମାନଙ୍କ ପୂଜ୍ୟ ପିତାଙ୍କୁ ହରାଇଛନ୍ତି। ଅନାଥ ଶିଶୁମାନଙ୍କ କ୍ଷେତ୍ରରେ ତ ଯନ୍ତ୍ରଣା ଅବର୍ଣ୍ଣନୀୟ। ସମୟ ଆସିଛି ସେହି ଶିଶୁମାନଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସମ୍ମାନ ଓ ସ୍ୱାଭିମାନର ସହ ବଞ୍ଚିବା ପାଇଁ ସକ୍ଷମ କରାଇବା ସହ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ମାନବ ସମାଜ ଆଗେଇ ଆସିବ। ସେହି ଦିଗରେ ସଫଳ ପ୍ରୟାସ କଲେ ହିଁ ପିତୃ ଦିବସର ଯଥାର୍ଥତାକୁ ହୃଦୟଙ୍ଗମ କରାଯାଇପାରିବ।